Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା 6th class ଭୂଗୋଳର ପ୍ରଥମ ଅଧ୍ୟାୟ, ଯେଉଁଟାକି ପୃଥିବୀ ଓ ସୌରଜଗତ, ତାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କରିବା ଏଇ ଗୋଟିଏ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କ ଦେଲା, କହିଲା ସୌରଜଗତ କହିଲେ କ'ଣ ବୁଝ? ନା ଆମ ପରିବାର ପରି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ଅଛି। ଏହି ପରିବାରରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦି ସଦସ୍ୟ ଅଛନ୍ତି। ଏହାକୁ ଆମେ କ'ଣ କହୁଛେ? ସୌରଜଗତ ବୋଲି କହୁଛେ। ବୁଝି ହେଉଛି? ଖଟା ଯିବା। ଦୂରତା କ୍ରମରେ ସୌରଜଗତର ଗ୍ରହଗୁଡ଼ିକର ନାମ ଲେଖ। ଦୂରତା ଅନୁସାରେ ସୌରଜଗତର ଗ୍ରହଗୁଡ଼ିକର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚ୍ୟୁନ୍। ବୁଝିହେଲା? ତାପରେ ଦେଲା ଗଟା କ'ଣ ଦେଲା? ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ ବୋଲି କୁହାଯାଏ? ନା ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି। ବୁଝିହେଉଛି? ତେଣୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷ ଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ ଭାବରେ ପରିଚିତ ଅଟେ। ଘ ନମ୍ବର ଯିବା। ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କାହିଁକି? ନା ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ମାନେ ପରିକ୍ରମଣ ସମୟ ଯେତିକି, ଆବର୍ତ୍ତନ ସମୟ ମଧ୍ୟ ସେତିକି। ଏଣୁ ସର୍ବଦା ଆମେ କ'ଣ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ଦେଖିଥାଉ। ବୁଝିହେଲା? ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ ହୋଇଥାଏ? ନା ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ ହୋଇଛି। ବୁଝିହେଲା? ତାପରେ ଯିବା କେତେ ନମ୍ବର ନା ଚଟା। ଉପଗ୍ରହ କାହାକୁ କୁହାଯାଏ? ନା ଯେଉଁ ଜ୍ୟୋତିଷ ଗୁଡ଼ିକର ନିଜସ୍ୱ ଆଲୋକ ନଥାଏ, ଯେଉଁ ଜ୍ୟୋତିଷ ଗୁଡ଼ିକର ନିଜସ୍ୱ ଆଲୋକ ନଥାଏ ଏବଂ ସ୍ଥିର ଆଲୋକ ଦେଉଥିବା କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି, ସେଗୁଡ଼ିକୁ ଆମେ କ'ଣ କହିବା? ଉପଗ୍ରହ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ ଚନ୍ଦ୍ର ହେଉଛି କ'ଣ? ପୃଥିବୀର ଏକ ଉପଗ୍ରହ ଅଟେ। କ୍ଲିଅର? ତାପରେ ଯିବା 6ଟା। ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିପାରିବ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ନା ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ତାହା ଏକ ଉଜ୍ଜ୍ୱଳ ତାରକା ପାଖରେ ପହଞ୍ଚିବ। ସେହି ତାରକାଟି ହେଉଛି କ'ଣ? ଧ୍ରୁବ ତାରା। ଆଉ ଏହା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ। ଓକେ, ଜ ନମ୍ବର ଯିବା। ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ନା ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିର, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିରେ ଗଠିତ ହୋଇଥାଏ। କ୍ଲିଅର? ଝଟା ଯିବା। ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ନା ସୌରଜଗତର ମଙ୍ଗଳ ଗ୍ରହ ଓ ବୃହସ୍ପତି ଗ୍ରହ ମଧ୍ୟରେ ଅସଂଖ୍ୟ ଛୋଟ ଛୋଟ ଉଜ୍ଜ୍ୱଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଆମେ ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନିତ ଭଗ୍ନ ଅଂଶ ସମ ବୋଲି ଜଣାପଡ଼ିଛି। ନିୟ ନମ୍ବରଟା, ଛାୟାପଥ କହିଲେ କ'ଣ ବୁଝ? ନା ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକପଥ ଦେଖାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ ବୋଲି କୁହାଯାଏ। ବୁଝିହେଲା? ତାପରେ 2 ନମ୍ବର ଯିବା। କହୁଛି କି ଶୂନ୍ୟ ସ୍ଥାନ ପୂରଣ କର। ଉଲ୍କା ଡ୍ୟାସ୍ରେ ଗଠିତ। ଉଲ୍କା କେଉଁଥିରେ ଗଠିତ? ନା ଧୂମକେତୁର ଭଗ୍ନ ବିଶେଷରେ। ଧୂମକେତୁର ଭଗ୍ନ ବିଶେଷରେ। ବୁଝିହେଲା? ଆମ ସୌରଜଗତ ଡ୍ୟାସ୍ଟି ଛାୟାପଥରେ ଅବସ୍ଥିତ। ଆମ ସୌରଜଗତ ଆକାଶ ଗଙ୍ଗା ଛାୟାପଥରେ ଅବସ୍ଥିତ। ଆକାଶ ଗଙ୍ଗା। ଆମ ସୌରଜଗତ ଆକାଶ ଗଙ୍ଗା ଛାୟାପଥରେ ଅବସ୍ଥିତ। ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ନା ଦୂରତା ଅନୁସାରେ ବୁଧ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ବୁଧ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ରହିଛି। ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ରହିଛି। ପୃଥିବୀର ଏକଟି ପ୍ରାକୃତିକ ଉପଗ୍ରହ ରହିଛି। ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। କାହାକୁ ଦେଇଛନ୍ତି? ନା ପ୍ଲୁଟୋ। ବୁଝିହେଲା? ସରିଲା। ତାପରେ ଯିବା 3 ନମ୍ବର। ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ନକ୍ଷତ୍ରମାନଙ୍କର ନିଜର ଆଲୋକ ଓ ଉତ୍ତାପ ରହିଅଛି। ଠିକ୍ ନା ଭୁଲ? ନକ୍ଷତ୍ରମାନଙ୍କର ନିଜର ଆଲୋକ ଉତ୍ତାପ ରହିଛି, ଏଇଟା ହେଉଛି କ'ଣ? ଠିକ୍।
ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ଅଟେ। ଠିକ୍ ନା ଭୁଲ? ଏଇଟା ଭୁଲ, ଉପବୃତ୍ତାକାର ଅଟେ। ତାପରେ ଯିବା, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ, ଗ୍ରହମାନେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରିଥାନ୍ତି। ଠିକ୍ ଅଛି ଏଇଟା। ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48, ଏଇଟା ଭୁଲ ଅଟେ। କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକର ପରିକ୍ରମଣ କରନ୍ତି। ଠିକ୍ ନା ଭୁଲ? ଏଇଟା ହେଉଛି ଠିକ୍ ଅଟେ। କ୍ଲିଅର? ତାପରେ ଯିବା 4 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ଗ୍ରହ ଓ ନକ୍ଷତ୍ର, ତା ମଧ୍ୟରେ ପାର୍ଥକ୍ୟ। ପ୍ରଥମ କଥା, ଗ୍ରହ। ଗ୍ରହ ଗୁଡ଼ିକର ନିଜର ଆଲୋକ ଉତ୍ତାପ ନାହିଁ, ଏହା ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ। ନକ୍ଷତ୍ର, ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଉତ୍ତାପ ଅଛି। ଡବଲ ଆଇଟା, ସୌରଜଗତରେ 8ଟି ଗ୍ରହ ଓ 3ଟି ବାମନ ଗ୍ରହ ଅଛନ୍ତି। ଆଉ ମହାକାଶରେ ସୂର୍ଯ୍ୟଙ୍କ ସମେତ ଅସଂଖ୍ୟ ନକ୍ଷତ୍ର ଅଛନ୍ତି। ଟ୍ରିପଲ I, ଗ୍ରହ ଗୁଡ଼ିକ ଗତିଶୀଳ ହୋଇ ଆଲୋକ ପ୍ରଦାନ କରନ୍ତି, ନକ୍ଷତ୍ର ଗୁଡ଼ିକ ସ୍ଥିର ଭାବରେ ଆଲୋକ ପ୍ରଦାନ କରନ୍ତି। ସରିଲା। ତାପରେ ଖରେ ଯିବା, ପ୍ରାକୃତିକ ଉପଗ୍ରହ ଓ କୃତ୍ରିମ ଉପଗ୍ରହ ମଧ୍ୟରେ ପାର୍ଥକ୍ୟ। ପ୍ରଥମ କଥା, ପ୍ରାକୃତିକ ଉପଗ୍ରହ। ସୌରଜଗତରେ 8ଟି ଗ୍ରହମାନଙ୍କ ମଧ୍ୟରୁ କେତେକ ଗ୍ରହମାନଙ୍କର ଉପଗ୍ରହ ରହିଛି। ଏଗୁଡ଼ିକୁ କ'ଣ କୁହାଯାଏ? ପ୍ରାକୃତିକ ଉପଗ୍ରହ ବୋଲି କୁହାଯାଏ। କୃତ୍ରିମ ଉପଗ୍ରହ ନା, କୃତ୍ରିମ ଉପଗ୍ରହ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ। ବୈଜ୍ଞାନିକମାନେ ଏହାକୁ ତିଆରି କରି ମହାକାଶକୁ ପଠାନ୍ତି। ଡବଲ I ଲେଖିପାରିବ, ଏହା ସୌରଜଗତର ସୃଷ୍ଟି ହେବା ଦିନଠାରୁ ନିଜ ନିଜର ଅକ୍ଷ ଓ କକ୍ଷପଥରେ ପରିକ୍ରମା କରୁଛନ୍ତି। ଆଉ ଏଇଟା, ଏହାକୁ ରକେଟ୍ ଯାନରେ ପ୍ରେରିତ କରି ପୃଥିବୀ ପୃଷ୍ଠରୁ ଉର୍ଦ୍ଧ୍ୱରେ ନିଜସ୍ୱ କକ୍ଷପଥରେ ସ୍ଥାପନ କରାଯାଇଅଛି। ଟ୍ରିପଲ I, ଚନ୍ଦ୍ର ପୃଥିବୀର ଏକ ଉପଗ୍ରହ ଅଟେ, ପ୍ରାକୃତିକ ଉପଗ୍ରହ ଅଟେ। INSAT, IRS ଇତ୍ୟାଦି କ'ଣ କୃତ୍ରିମ ଉପଗ୍ରହ ଅଟେ। ବୁଝିହେଲା? ସରିଲା। ତାପରେ ଯିବା ଗ ନମ୍ବରଟା, ନକ୍ଷତ୍ର ଓ ନିହାରିକା, ତା ଭିତରେ ପାର୍ଥକ୍ୟ। ନକ୍ଷତ୍ର, ଗୋଟିଏ ଗୋଟିଏ ନିହାରିକାରୁ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି, ଗୋଟିଏ ଗୋଟିଏ ନିହାରିକାରୁ କ'ଣ ଅସଂଖ୍ୟ ନକ୍ଷତ୍ର ସୃଷ୍ଟି ହୋଇପାରେ। ନିହାରିକା, ଅନେକ ନକ୍ଷତ୍ର ଓ ନକ୍ଷତ୍ରପୁଞ୍ଜ ସମଷ୍ଟିରେ ନିହାରିକା ଗଠିତ। ଡବଲ I, ନକ୍ଷତ୍ର ଗୁଡ଼ିକ କେବଳ ଗୋଲାକାର। ଡବଲ I ଏଥିରେ କ'ଣ, କିନ୍ତୁ ନିହାରିକା ଗୁଡ଼ିକ ମଧ୍ୟରୁ କେତେକ ଗୋଲାକାର ଓ ଆଉ କେତେକ କ'ଣ ଚେପ୍ଟା। ଟ୍ରିପଲ I, ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଓ ଉତ୍ତାପ ଅଛି। ଏଥିରେ ନିହାରିକାର ମଧ୍ୟ କ'ଣ ନିଜର ଆଲୋକ ଓ ଉତ୍ତାପ ଅଛି। ସରିଲା। ଏତିକି ହେଉଛି ଆମର ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.